I am sorry ଜାଗାରେ ଏହି ତିନୋଟି ଲାଇନ୍ କୁହ, ତୁମ ପାର୍ଟନର ଆଗରେ ଯେତେ ବି ଭୁଲ କରିଥାଅ, ସେ କ୍ଷମା କରିଦେବେ। ତ ଚାଲନ୍ତୁ ଜାଣିବା I am sorry ଜାଗାରେ କେଉଁ କେଉଁ ଲାଇନ୍ କହିବେ, ଯାହାଫଳରେ ତୁମ ପାର୍ଟନର ଯେତେ ବି ଭୁଲ କରିଦେବ, କ୍ଷମା କରିଦେବେ। ଚାଲନ୍ତୁ ଜାଣିବା। ଆମେ ସମସ୍ତେ ଜାଣିଛନ୍ତି, ସମ୍ପର୍କରେ ଭୁଲ ହୋଇଥାଏ ଆଉ ସରି ବି କହିଥାନ୍ତି। କିନ୍ତୁ ଯଦି ସେହି ସରି ଜାଗାରେ କିଛି ଅଲଗା କହିବା ତ, କିଛି ଅଲଗା ତରିକାରେ ସରି କହିବା ତ କେମିତି ଲାଗିବ, ଯାହାଫଳରେ ସାମ୍ନାବାଲା ଖୁସି ହୋଇଯିବେ ଆଉ ଖୁସି ହୋଇ ହୋଇ ତୁମର ସବୁ ଭୁଲକୁ କ୍ଷମା କରିଦେବେ, ସବୁ ଜିନିଷ ଭୁଲିଯିବେ, ସବୁ ରାଗ ଅଭିମାନ ଭୁଲିଯିବେ। କ'ଣ ସେଇ ସବୁ ଲାଇନ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି I am sorry ଜାଗାରେ ଏହି ତିନୋଟି ଲାଇନ୍ କହିବ ନା, ବିଶ୍ୱାସ କର, ସାମ୍ନାବାଲା ଭାବିବେ ସତରେ ଇଏ ଭୁଲ ମାନୁଛି, ଆଉ ସଙ୍ଗେ ସଙ୍ଗେ ସବୁ ରାଗ ଅଭିମାନ ଭୁଲିଯିବେ ଆଉ ତୁମକୁ କ୍ଷମା କରିଦେବେ। ଚାଲନ୍ତୁ ଜାଣିବା କ'ଣ କ'ଣ ସେଇ ସବୁ ଲାଇନ୍, ଯାହାକି I am sorry ଜାଗାରେ କହିପାରିବ ଆଉ ପାର୍ଟନରକୁ ସ୍ପେଶିଆଲ ଫିଲ୍ କରାଇପାରିବ ଆଉ ସବୁ ରାଗ ଅଭିମାନ ଭୁଲେଇ ଦେଇପାରିବ। ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି, ଯେବେ ଭୁଲ ହୋଇଯିବ, ଭୁଲ କହିସାରିଲା ପରେ କ'ଣ କହିପାରିବେ ନା, I am sorry ନ କହି I am sorry ଜାଗାରେ ଏହି ଲାଇନ୍ କହିପାରିବେ। ତ ସେହି ଲାଇନ୍ ହେଲା, ମୁଁ ଜାଣିଶୁଣି ଏହିଭଳି ଭୁଲ କରିବା ପାଇଁ ଚାହୁଁନଥିଲି, କିନ୍ତୁ ହୋଇଗଲା। ହେଲେ ଏହିଭଳି ଭୁଲ ଆଉ ଥରେ ହେଲେ ସେଥିପାଇଁ ମୁଁ ତୁମକୁ କିଛି ଗିଫ୍ଟ କରିବି କିମ୍ବା କିଛି ସରପ୍ରାଇଜ୍ ଦେବି ମୋ ଭୁଲ ପାଇଁ। ଯାହାକି ଏହି ଲାଇନ୍ ତୁମେ I am sorry ଜାଗାରେ କହିପାରିବ, ଯାହାକି ସାମ୍ନାବାଲା ଦେଖିବ ବହୁତ ଖୁସି ଫିଲ୍ କରିବେ ଆଉ ଭାବିବେ ସତରେ ଇଏ ବହୁତ ଭଲ। ଯାହାକି ଏହି ଲାଇନ୍ ତୁମେ କହିପାରିବ I am sorry ଜାଗାରେ, ଯାହାକି ପାର୍ଟନର ଏହି ଲାଇନ୍ ଶୁଣିଲା ପରେ ଯେତେ ବି ଭୁଲ କରିଥାଅ ନା କାହିଁକି, ସେ କ୍ଷମା କରିଦେବେ। କାହିଁକି ନା ଏହି ଲାଇନ୍ରେ କହିଛୁ, ଯଦି ମୁଁ କିଛି ଭୁଲ କରିଦେଲି ତ, ଯଦି ଆଉ ଥରେ କେବେ ବି ଭୁଲ ହୋଇଗଲା ତ ମୁଁ ଗିଫ୍ଟ କରିବି କିମ୍ବା ସରପ୍ରାଇଜ୍ ଦେବି। ଆଉ ଏମିତି ତ ସବୁ ଝିଅଙ୍କୁ ପସନ୍ଦ କିମ୍ବା ସବୁ ପୁଅଙ୍କୁ ପସନ୍ଦ। ତ ସେଥିପାଇଁ ଯଦି ଏହିଭଳି କିଛି ଅଲଗା ୱେରେ I am sorry ଜାଗାରେ ଏହି ଲାଇନ୍ କହିବ ତ, ଯାହାଫଳରେ ସାମ୍ନାବାଲାଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ୟୁନିକ୍ ଭାବରେ I am sorry ଜାଗାରେ ଏହି ଲାଇନ୍ ମଧ୍ୟ ତାଙ୍କୁ କହିପାରିବ ଆଉ ଏହି ଲାଇନ୍ କହି ତାଙ୍କୁ ମନାଇ ପାରିବ, ଯାହାକି ସ୍ପେଶିଆଲ ବି ସେ ଫିଲ୍ କରିବେ ଏହି ଲାଇନ୍ ଶୁଣିଲା ପରେ। ତ ନେକ୍ସଟ ଯାହା I am sorry ଜାଗାରେ କହିପାରିବ, ଯେବେ ମୁଁ ଭୁଲ କରିଥାଏ, ମୋତେ ଭଲ ଲାଗିନଥାଏ ଆଉ ମୁଁ ଶୋଇବା ପୂର୍ବରୁ ଭାବିଥାଏ, ଏହି ଭୁଲ କ'ଣ ପାଇଁ ହେଲା, କେମିତି ହେଲା, କ'ଣ ପାଇଁ ହେଲା, ଆଉ ଏହିଭଳି ଭୁଲ ଆଉ ଥରେ କେବେ ବି କରିବି ନାହିଁ ବୋଲି କ'ଣ କରିବି ବୋଲି ଭାବିଥାଏ। ଯାହାଫଳରେ ସାମ୍ନାବାଲା ଭାବିବ, ଇଏ ତ ଆଉ ଭୁଲ କରିବା ପାଇଁ ଚାହୁଁନାହିଁ ଆଉ ତା ସାଙ୍ଗରେ ଚେଞ୍ଜ ହେବା ପାଇଁ ମଧ୍ୟ ଚାହୁଁଛି। ଯାହାଫଳରେ ତୁମ ପାର୍ଟନରକୁ ଅଲଗା କିଛି ଭାବନା ମନରେ ଆସିବ ଆଉ ସବୁ ରାଗ ଅଭିମାନ ଭୁଲିଯାଇ ତୁମକୁ କ୍ଷମା କରିଦେବେ। ତ ସେଥିପାଇଁ I am sorry ଜାଗାରେ ଏହି ଲାଇନ୍ ବି ତୁମେ ତୁମ ପାର୍ଟନରକୁ କହି ମନାଇ ପାରିବ। ତ ନେକ୍ସଟ ଯାହା ଆସୁଛି, କିଛି ବି ଲାଇନ୍ କିମ୍ବା କିଛି ବି କରି କ୍ଷମା ମାଗୁଛ ତ ଇଗୋକୁ ମଝିରେ ଆଣିବ ନାହିଁ। କ'ଣ ପାଇଁ ନା କିଛି ଲୋକ କ୍ଷମା ମାଗିଲା ବେଳେ ଯେବେ କ୍ଷମା ମାଗନ୍ତି କିମ୍ବା କ'ଣ କହି କ୍ଷମା ମାଗନ୍ତି ନା, ଭୁଲ ସମସ୍ତଙ୍କର ହୋଇଥାଏ, ମୋର ବି ହୋଇଗଲା ତ କ'ଣ ହେଲା, ଏମିତି କହିବ ନାହିଁ। ଏମିତି କଲେ ତୁମ ଇଗୋଷ୍ଟିକକୁ ଶୋ କରାଉଛ, ଯାହାକି ଇଗୋକୁ ମଝିରେ ଆଣିବା କଥା ନୁହେଁ। ତ ସେଥିପାଇଁ କିଛି ଡିଫରେନ୍ସ ଭାବରେ ତୁମ ଇଗୋକୁ ସାଇଡ଼୍ରେ ରଖି କହିବାକୁ ପଡ଼ିବ, ଯାହାଫଳରେ ସାମ୍ନାବାଲାଙ୍କ ଆଗରେ ଯେତେ ବି ଭୁଲ କରିଦିଅ, ସେ ତୁମକୁ କ୍ଷମା କରିଦେବେ। I Hope ବୁଝିପାରିଥିବେ ଯେ I am sorry ଜାଗାରେ କେଉଁ ଲାଇନ୍ କହିଲେ ତୁମ ପାର୍ଟନର ସଙ୍ଗେ ସଙ୍ଗେ କ୍ଷମା କରିଦେବେ ଆଉ ସବୁ କିଛି ଭୁଲି ତୁମ କଥା ପୁଣି ମାନିବେ, ତୁମକୁ ବହୁତ ଭଲ ପାଇବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। Thank you so much.